କେନ୍ଦ୍ରାପଡ଼ା ସହର ଦେଇ ପ୍ରବାହିତ ହେଉଥିବା ଗୋବରୀ ନଦୀକୁ ପରିଷ୍କାର ପରିଚ୍ଛନ୍ନ କରିବା ନେଇ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ତାଗିଦ କଲେ ଜିଲ୍ଲା ଜଜ୍। ଆଜି ସ୍ଥାନୀୟ ଗରାପୁର କାଳିଛକଠାରେ ଆୟୋଜିତ ଗୋବରୀ ନଦୀ ସଫେଇ ଓ ପୁନରୁଦ୍ଧାର ସଚେତନତା ଶିବିର ଶୀର୍ଷକ ଏକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲା ଜଜ୍ ବିଶ୍ୱଜିତ ମହାନ୍ତି ଗୋବରୀ ନଦୀ ପ୍ରଦୂଷଣ ନେଇ କ୍ଷୋଭ ପ୍ରକାଶ କରିବା ସହିତ ପରିବେଶ ଓ ପ୍ରକୃତିର ସୁରକ୍ଷା ପାଇଁ ସମାଜର ପ୍ରତ୍ୟେକ ନାଗରିକ ଯତ୍ନବାନ ହେବା ଉଚିତ ବୋଲି କହିଛନ୍ତି।
ପରିବେଶ ପାଇଁ ଏଇ ଯେଉଁ ପରିବେଶର ସନ୍ତୁଳନ ରକ୍ଷା କରିବା ପାଇଁ ଜଜଙ୍କ ଆମର ତତ୍ତ୍ୱାବଧାନରେ ଯେଉଁ କାମ ଚାଲିଛି, ଆମେ ଏଇଟା ସ୍ୱାଗତ କରୁଛୁ କି ଆମକୁ ଉତ୍ସାହିତ କରିଛନ୍ତି। ଯିଏକି ସେ ବି କହିଛନ୍ତି ଯେ ଯେତେକ ସଭ୍ୟତା, ମାନବ ସଭ୍ୟତା ଗଢ଼ି ସବୁ ନଦୀ କୂଳରେ, ନଦୀକୁ ବଞ୍ଚାଇବା ଦରକାର, ପ୍ରକୃତିକୁ ବଞ୍ଚାଇବା ଦରକାର। ପ୍ରକୃତି ସହିତ ଆମେ ଯଦି ଖେଳିବା, ତାହେଲେ ଆପଣମାନେ ନିକଟ ଭବିଷ୍ୟତରେ ଦେଖିଛନ୍ତି ହିମାଚଳ ପ୍ରଦେଶରେ କ'ଣ ଘଟିଲା, ସିକିମରେ କ'ଣ ଘଟିଲା, ସାରା ପୃଥିବୀରେ କ'ଣ ଦୈବିକ ଦୁର୍ବିପାକ ବା ଯେଉଁ ନ୍ୟାଚୁରାଲ୍ ଡିଜାଷ୍ଟର ଘଟି ଘଟିକା ଯାଉଛି। ତେଣୁ ସେ ଆମକୁ ଉତ୍ସାହିତ କରିଛନ୍ତି ଏ କାମରେ, ଯେମିତି ନଦୀକୁ ଆମର ଏ ନଦୀକୁ ସଫା କରାଯିବ, ନଦୀ ଚିରସ୍ରୋତା ରହିବ ଆଉ ପରିବେଶଟା ସୁରକ୍ଷିତ ରହିବ, ସେଇ ବିଷୟରେ ଆମକୁ କହିଛନ୍ତି।
ଏକଦା ଜିଲ୍ଲାର ହଜାର ହଜାର ଏକର ଚାଷ ଜମିକୁ ଜଳସେଚିତ କରିବା ସହ ଲୋକମାନଙ୍କ ଦୈନନ୍ଦିନ ଜୀବନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଗୋବରୀ ନଦୀର ପୁନରୁଦ୍ଧାର ପାଇଁ କାର୍ଯ୍ୟକ୍ରମରେ ବିସ୍ତୃତ ଆଲୋଚନା କରାଯାଇଥିଲା। ତେବେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ସୁମିତ୍ରା ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲା ଜଜ୍ ଅଜୟ କୁମାର ପ୍ରଧାନ, ପରିବାର ଅଦାଲତର ବିଚାରପତି ବିକାଶ ଚନ୍ଦ୍ର ଦେ, ଅତିରିକ୍ତ ଜିଲ୍ଲା ଜଜ୍ ତଥା ପୋକ୍ସୋର ସ୍ୱତନ୍ତ୍ର ବିଚାରପତି ପ୍ରଣତି ପଟ୍ଟନାୟକ, ଜିଲ୍ଲା ସିଭିଲ କୋର୍ଟର ରେଜିଷ୍ଟ୍ରାର ରମାଦେବୀ ସୋରେନ, କେନ୍ଦ୍ରାପଡ଼ା ପୌରପାଳିକାର ଅଧ୍ୟକ୍ଷା ସରିତା ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ସେଥିପାଇଁ ଆମେ ବହୁତ ଚେଷ୍ଟା କରିଥିଲୁ, ମିଟିଂ ବହୁତ ଥର ହେଇଛି। ଡିସି ଜଜ୍ ଆମକୁ କହିଛନ୍ତି, ଆମ ମ୍ୟାଡ଼ାମ୍ ମାନେ ଆମେ ବହୁତ ମିଟିଂ କରିଥିଲୁ ଏଇଟା କରିବୁ ବୋଲି। ଆଜି ଚେଷ୍ଟା କରି କରି ଆଜି ଯାଉ ସଫଳ ହେଲା। ଯାଉ ଆମର ଏଡ଼େ ବଡ଼ ବଡ଼ ଆୟୋଜନ ହେଇକି, ଯାଉ ଆମ ସମସ୍ତଙ୍କୁ ମାଆମାନଙ୍କୁ ଡାକିକି ଏଇଟା ଆମେ କରିଛୁ। କେତେ ଦୂର ଏଇଟା ସକ୍ସେସଫୁଲ୍ ହେଉଛି ସେଇଟା ଦେଖିବାକୁ ପଡ଼ିବ।
ତେବେ କେନ୍ଦ୍ରାପଡ଼ା ପୌରପାଳିକା ଜଳସେଚନ ଏବଂ ଡ୍ରେନେଜ ବିଭାଗର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7 Big